ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଜଣେ ସାଧାରଣ ମନୁଷ୍ୟର ହୃଦୟର ସ୍ପନ୍ଦନ ଏକ ମିନିଟରେ କେତେ ଥର ହୋଇଥାଏ? ଅପସନ୍ ଏରେ ରହିଛି 82 ଥର, ଅପସନ୍ ବିରେ ରହିଛି 72 ଥର, ଅପସନ୍ ସିରେ ରହିଛି 55 ଥର, ଅପସନ୍ ଡିରେ ରହିଛି 62 ଥର। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବି 72 ଥର, ଯାହାକି ଜଣେ ସାଧାରଣ ମନୁଷ୍ୟର ହୃଦୟର ସ୍ପନ୍ଦନ ପ୍ରତି ମିନିଟରେ 72 ଥର ହୋଇଥାଏ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳା ସୁନା କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କଳା ସୁନା କାହାକୁ କୁହାଯାଏ? ଅପସନ୍ ଏ ଲୁହା, ଅପସନ୍ ବି ଅଙ୍ଗାର, ଅପସନ୍ ସି ଧାନ, ଅପସନ୍ ଡି କୋଇଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଇଲା, ଯାହାକି କୋଇଲାକୁ କଳା ସୁନା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ମହିଳା ସାକ୍ଷରତା ସର୍ବନିମ୍ନ? Option A Rajasthan, option B Bihar, option C Odisha, option D Andhra Pradesh. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ରାଜସ୍ଥାନରେ ଯାହାକି ମହିଳା ସାକ୍ଷରତା ସର୍ବନିମ୍ନ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ପୁରୁଷ ସାକ୍ଷରତା ସର୍ବନିମ୍ନ? Option A Odisha, option B Andhra Pradesh, option C Rajasthan, option D Bihar. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯାହାକି ପୁରୁଷ ସାକ୍ଷରତା ହାର ସର୍ବନିମ୍ନ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମ ଥିବା ଏକ ଗ୍ରାମ ରହିଛି? Option A Gujarat, option B Maharashtra, option C Bihar, option D Rajasthan. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିହାର। ବିହାରରେ ଯାହାକି ପାକିସ୍ତାନ ବୋଲି ଏକ ଗ୍ରାମ ରହିଛି। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପଶୁ ଆକାଶ ଆଡ଼କୁ ଦେଖିପାରେ ନାହିଁ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ପଶୁ ଆକାଶ ଆଡ଼କୁ ଦେଖିପାରେ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ଘୋଡ଼ା, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଜିରାଫ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
ଅପସନ୍ ସି ଘୁଷୁରୀ। ଘୁଷୁରୀ ଯାହାକି ଆକାଶ ଆଡ଼କୁ ଦେଖିପାରେ ନାହିଁ।
ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି,
ହାତୀ ଗୋଟିଏ ଥରରେ କେତେ ପାଣି ପିଇଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ହାତୀ ଗୋଟିଏ ଥରରେ କେତେ ପରିମାଣରେ ପାଣି ପିଇଥାଏ? Option A 7 litre, option B 24 litre, option C 5 litre, option D 14 litre.
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
ଅପସନ୍ ଡି 14 ଲିଟର, ଯାହାକି ହାତୀ ଗୋଟିଏ ଥରରେ 14 ଲିଟର ପାଣି ପିଇଥାଏ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।